ଆସିଲା ବଡ ସ୍କଲାରସିପ, ଯେଉଁଥିରେ ଆପଣଙ୍କୁ ମିଳିବ ବାର୍ଷିକ, ମାନେ ବର୍ଷକୁ ବର୍ଷ ମିଳିବ ₹1,50,000। ହଁ, ବିଶ୍ୱାସ ନ ହେଲେ ବି ପୁରା ସତ। ଏଠି ଆପଣ ଦେଖିବାକୁ ପାଉଥିବେ, ଆସି ସାରିଛି କଟକ ସ୍କଲାରସିପ ଚଳିତ ବର୍ଷ ପାଇଁ। ଆପ୍ଲାଇ ଏବେ ଚାଲିଛି। ଯଦି ଆପଣ ଏଲିଜିବଲ ତ ଆପ୍ଲାଇ କରିକି ଆର ଫାଇଦା ଉଠେଇ ପାରିବେ। ଦେଖିବାକୁ ପାଉଥିବେ, get 1.5 lakhs per year till course completion, ମାନେ ଆପଣଙ୍କର କୋର୍ସ ସରିବା ପର୍ଯ୍ୟନ୍ତ ବର୍ଷକୁ ବର୍ଷ ମିଳୁଥିବ ₹1,50,000। ନିହାତି ଭାବରେ ଗୋଟେ ବଡ ଆମାଉଣ୍ଟ ହିଁ ମିଳୁଛି। ତ ଆର ଏଲିଜିବିଲିଟିଟା ପ୍ରଥମେ ଚେକ୍ କରିନବା, କେଉଁମାନେ ଏଲିଜିବଲ ଅଛନ୍ତି, କେମିତି ଆପ୍ଲାଏ କରିବେ। ଚାଲନ୍ତୁ, ସେ ବିଷୟରେ ମୁଁ ଆପଣଙ୍କୁ ଇନଫର୍ମେସନଟା ଜଣେଇ ଦଉଛି। କିନ୍ତୁ ଜାଣିବା ପୂର୍ବରୁ ଆପଣ ବି ପ୍ରଥମେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କ୍ଲିକ୍ ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ବର୍ତ୍ତମାନ ଆପଣ ଯୋଉ ଦେଖୁଛନ୍ତି କଟକ ସ୍କଲାରସିପ, ଓକେ, ଏଇ ସ୍କଲାରସିପ ର ଏଲିଜିବିଲିଟିଟା ମୁଁ ପ୍ରଥମେ ଆପଣଙ୍କୁ ଦେଖେଇ ଦଉଛି। ବର୍ତ୍ତମାନ ଦେଖିନିଅନ୍ତୁ, ଚଳିତ ବର୍ଷ ପାଇଁ ଆପ୍ଲାଇ ଚାଲିଛି। Open for meritorious girl students across India, ମାନେ ଇଣ୍ଡିଆ ଭିତରେ ଯେତିକି ବି ମେରିଟୋରିୟସ୍ ଗାର୍ଲ ଷ୍ଟୁଡେଣ୍ଟସ୍ ରହିଲେ, ମାନେ ମେଧାବୀ ଛାତ୍ରୀ ରହିଲେ, ସମସ୍ତେ ଆପ୍ଲାଏ କରିପାରିବେ ବୋଲି କୁହାଯାଇଛି। ମାନେ ସମସ୍ତଙ୍କ ପାଇଁ ସ୍କଲାରସିପଟା ଖୋଲା ରହିଛି। ଓକେ, ତାପରେ ହେଲା applicants must have scored at least 75 percentage or more marks or equivalent CGPA in class 12th board examination. ଦେଖନ୍ତୁ, ଫାଷ୍ଟ କଣ୍ଡିସନ କେବଳ ମିଟ୍ କଲେ ହବନି, ତା ସହିତ ଆହୁରି ବି କିଛି କଣ୍ଡିସନ୍ସ ରହିଛି। ଏଇ ସବୁ ବି ଆପଣଙ୍କୁ ମାନିବାକୁ ପଡିବ, ଏଇ ସବୁ ବି ଆପଣଙ୍କୁ ଫଲୋ କରିବାକୁ ପଡିବ। ଯଦି ଏଇ ସବୁ ବି ମିଟ୍ କରୁଛି ତ ଆପଣ ଆପ୍ଲାଏ କରିପାରିବେ। ଓକେ, ତ ଏଠି କଣ ଲେଖାଯାଇଛି ସେକେଣ୍ଡ କଣ୍ଡିସନଟା ଭଲସେ ବୁଝିଯାଆନ୍ତୁ। ଯଦି ଆପଣଙ୍କର +2 ବୋର୍ଡ ଏକ୍ଜାମରେ ମିନିମମ୍ ଆଟଲିଷ୍ଟ, ଲୋଏଷ୍ଟ କଥା କୁହାହଉଛି, 75% ମାର୍କ କିମ୍ବା ତାଠାରୁ ଅଧିକ ମାର୍କ ଆଣିକି ବି ଯଦି ପାସ୍ କରିଛନ୍ତି ତ ଆପଣ ଆପ୍ଲାଏ କରିପାରିବେ। ତାପରେ ଥାର୍ଡ ନମ୍ବର କଣ୍ଡିସନ ଦେଖିବାକୁ ପାଉଥିବେ, applicants annual family income must not exceed INR 6 lakh. ଏଠି କୁହାଯାଇଛି କି ଆପ୍ଲିକାଣ୍ଟ ଜଣଙ୍କର ଯୋଉ ପାରିବାରିକ ଆୟ ରହିଲା, ମାନେ ଯୋଉ ପ୍ୟାରେଣ୍ଟସ ଗାର୍ଡିଆନ୍ସ ଇନକମ୍ କରୁଛନ୍ତି, ଯୋଉ ଫ୍ୟାମିଲି ଇନକମ୍ ରହିଲା, 6 ଲକ୍ଷ ଟଙ୍କାରୁ ଯଦି କମ ହଉଛି, ଯୋଉଟା କି ବାର୍ଷିକ କଥା କୁହାହଉଛି, ବର୍ଷକୁ ଯଦି 6 ଲକ୍ଷ ଟଙ୍କାରୁ କମ ହଉଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ହେଲା, ତାପରେ meritorious girl students who have secured admission to the first year of graduation programs in the academic year 2026-27, ମାନେ ଚଳିତ ବର୍ଷ ଯେଉଁମାନେ ଗ୍ରାଜୁଏସନ ପ୍ରୋଗ୍ରାମର ଫାର୍ଷ୍ଟ ଇୟରରେ ପଢୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। କୋଉଠି ପଢୁଥିବା ଦରକାର? In institutes of repute like NIRF or NAAC accredited for professional graduation degrees such as engineering, MBBS, integrated LLB 5 years ଯୋଉଟା, ତାପରେ integrated BS MS or BS research in IISER, IISc Bangalore or other professional courses, design, architecture, etc. Okay, ତ ଏଇ ଯୋଉ କଣ୍ଡିସନ ରହିଲା, ଆକୁ ବି ଆପଣଙ୍କୁ ଫଲୋ କରିବାକୁ ପଡିବ, ବୁଝିପାରିଲେ? ଯଦି ଆପଣ ଏଇଟା ବି ମିଟ୍ କରୁଛନ୍ତି ତ ଆପଣ ଆପ୍ଲାଏ କରିପାରିବେ। ହେଲା, ତାପରେ ଆଉ ଗୋଟେ ରହିଛି ଲାଷ୍ଟ, ଦେଖି ନିଅନ୍ତୁ, କେଉଁମାନେ ଏଲିଜିବଲ ନୁହନ୍ତି ତା ଏଠାରେ ଲେଖାଯାଇଛି। କେଉଁମାନେ ଏଲିଜିବଲ ନୁହନ୍ତି? ଯଦି ଆପଣ କଟକ ମହିନ୍ଦ୍ରା ଗ୍ରୁପ କିମ୍ବା କଟକ ଏଜୁକେସନ ଫାଉଣ୍ଡେସନ କିମ୍ବା ବଡି ଫର ଷ୍ଟଡିର ଏମ୍ପ୍ଲୟିର ଚିଲଡ୍ରେନ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ, ଯାହାକି ଏଠି କ୍ଲିୟରଲି ମେନସନ ରହିଛି। ଏଲିଜିବିଲିଟି ତ ଦେଖି ସାରିଲେ, ତାପରେ ବେନିଫିଟ୍ସ ବିଷୟରେ ଆଉ ଟିକେ ଡିଟେଲ୍ସରେ ଦେଖନ୍ତୁ। A scholarship amount of INR 1.5 lakh per year will be given to each selected scholar till completion of her professional graduation course or degree. ମାନେ ଯୋଉ ଆପଣଙ୍କର ପ୍ରଫେସନାଲ ଗ୍ରାଜୁଏସନ କୋର୍ସ degree ରହିଲା, ସେଟା କମ୍ପ୍ଲିଟ ହେବା ପର୍ଯ୍ୟନ୍ତ ଯେଉଁମାନେ ବି ସିଲେକ୍ଟ ହେବେ, ପର ଇୟର ମାନେ ବାର୍ଷିକ ₹1,50,000 ସ୍କଲାରସିପ ଆମାଉଣ୍ଟ ମିଳିବ। ତାପରେ the scholarship amount under Cuttack Kanya Scholarship 2026-27 should be utilized to cover academic expenses including tuition fees, hostel fees, internet, transportation, laptops, books and stationery. ମାନେ ଏଇ ଯୋଉ ସ୍କଲାରସିପ ଆମାଉଣ୍ଟ ମିଳିବ 1.5 ଲାଖ, କଣ କଣ କଭର କରିବ ସେ ନେଇ ଏଠି ମେନସନ ରହିଛି। ତାପରେ ଡିସକ୍ଲେମର କଣ ରହିଛି ଏଠି ଆପଣ ଚେକ୍ କରିପାରିବେ। ତାପରେ ମୁଁ ଆପଣଙ୍କୁ ଦେଖେଇ ଦଉଛି, +2 ର ଆପଣଙ୍କର ମାର୍କସିଟ୍ ଟା ଦରକାର। ଦେନ୍ ରହିଲା income proof of parents or guardians। ହେଲା, ଯଦି ଅଛି, ITR file କରୁଛନ୍ତି ପ୍ୟାରେଣ୍ଟ, ତ ତାହା ଆପଣଙ୍କୁ ଦେବାକୁ ପଡିବ, ଯୋଉଟା କି 2025-26 ର। ତାପରେ fee structure for academic year 2026-27। ତାପରେ bonafide student certificate or letter from college। ତାପରେ college seat allocation document, college entrance examination score card, ତାପରେ marked Aadhaar card, bank passbook, a passport size photograph, disability certificate if applicable. ଯଦି ଷ୍ଟୁଡେଣ୍ଟଙ୍କର କିଛି ଡିଜାବିଲିଟି ରହିଛି, ତାହେଲେ ଡିଜାବିଲିଟି ସାର୍ଟିଫିକେଟ ଦେବାକୁ ପଡିବ। ତାପରେ ଡେଥ୍ ସାର୍ଟିଫିକେଟ ଅଫ ପ୍ୟାରେଣ୍ଟ, କେଉଁମାନଙ୍କ ପାଇଁ? For single parent or orphan candidates. Okay, ତାପରେ ଫଟୋଗ୍ରାଫ ଅଫ the house, ମାନେ ଆପଣଙ୍କ ଘରର ବି ଫଟୋ ଦେବାକୁ ପଡିବ। ଏତିକି ସବୁ ଡକ୍ୟୁମେଣ୍ଟସ ରିକ୍ୱାୟାର୍ଡ ରହିଛି। ତାପରେ ହାଉ can you apply, କେମିତି ଆପ୍ଲାଏ କରିବେ ସେ ବିଷୟରେ ବି କିଛି ଓଭରଅଲ ଇନଫର୍ମେସନ ରହିଛି, ଆପଣ ଏଠି ଚେକ୍ କରିପାରିବେ। ଯେମିତିକି ଆପ୍ଲାଏ ନାଉ ବଟନରେ କ୍ଲିକ୍ କରିବାକୁ ପଡିବ ପ୍ରଥମେ। ହେଲା, ଏଠି ବି ଆପ୍ଲାଏ ନାଉ ରହୁଛି, ତଳେ ବି ଆପ୍ଲାଏ ନାଉ ରହୁଛି। ମୁଁ ଦେଖେଇବି ଆପଣ ଏଇ ୱେବସାଇଟକୁ କେମିତି ଆସିବେ ସେଟା ବି କହିବି। ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆରାମସେ କେବଳ ଦେଖନ୍ତୁ, ବୁଝନ୍ତୁ। ତ ଆପ୍ଲାଏ ନାଉରେ କ୍ଲିକ୍ କରିବା ପରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡିବ। ଲଗ୍ଇନ୍ ହେଇସାରିଲା ପରେ ଅନଲାଇନ ଆପ୍ଲିକେସନ ଫର୍ମ ପେଜରେ କ୍ଲିକ୍ କରି ଓପେନ କରିବାକୁ ପଡିବ। ଓପେନ ହେଲା ପରେ ଯେତେବେଳେ ଆପଣ ଆପ୍ଲିକେସନଟାକୁ ଷ୍ଟାର୍ଟ କରିବେ, ସେଇ ଟାଇମରେ ଯେତିକି ରିକ୍ୱାୟାର୍ଡ ଡିଟେଲ୍ସ ରହିଲା, ସବୁ ଫିଲ୍ କରିବେ ଆଉ ରିକ୍ୱାୟାର୍ଡ ଡକ୍ୟୁମେଣ୍ଟ ସବୁ ଅପଲୋଡ କରିବେ। ତାପରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଭଲ ଭାବରେ ଚେକ୍ କରିକି ଆକ୍ସେପ୍ଟ କରିବେ। ତାପରେ ପ୍ରିଭ୍ୟୁ ଚେକ୍ କରିକି ଆପଣ ସବମିଟ୍ କରିବେ। ତାପରେ ଆପଣଙ୍କର କାମ ଶେଷ, ମାନେ ଆପ୍ଲାଏ ପୁରା ସକ୍ସେସଫୁଲି ହେଇଯିବ। ହେଲା ତ? ଏଇଠି ଦେଖିବାକୁ ପାଉଥିବେ, ତଳେ ଆପ୍ଲାଏ ନାଉର ଅପସନ ରହିଛି, ୟାର ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତଳେ ଆପଣ ଆଉ ଗୋଟେ ଏଫଏକ୍ୟୁଏସ୍ ବି ଦେଖିବାକୁ ପାଉଥିବେ। କଣ ଏଇଟା? ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚିନ୍ସ। ଓକେ, ଯାହା ଯାହା ବାରମ୍ବାର କ୍ୱେଶ୍ଚିନ୍ ପଚରାଯାଇଛି, ସେ ବିଷୟରେ ଏଠି ମେନସନ ଅଛି। ଯଦି ଆପଣଙ୍କ ଏଥି ଭିତରୁ କିଛି ଜାଣିବାର ଅଛି, ତ ତାର ଉପରେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଏଠି ଚେକ୍ କରିପାରିବେ। ଓକେ, ତ ଏଇ ଯୋଉ ପେଜ ଦେଖୁଛନ୍ତି, ଉପରେ ରହିଛି କମ୍ପ୍ଲିଟ URL। ହେଲା, ଯଦି ଆପଣ ଚାହୁଁଛନ୍ତି ଡାଇରେକ୍ଟଲି ଏଠି ଆସିପାରିବେ। ଏଇ ଭିଡିଓର ଟାଇଟଲରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଡିସ୍କ୍ରିପସନ ଓପନ ହେଇଯିବ। ସେଠି ଆପଣ ରିଡ୍ ମୋର ବା ଶୋ ମୋର କରନ୍ତୁ। ସେଠି ଆପଣଙ୍କୁ ମିଳିଯିବ ୱେବସାଇଟ୍ ଲିଙ୍କ। ଲିଙ୍କରେ କ୍ଲିକ୍ କରି ଡାଇରେକ୍ଟଲି ଏ ପେଜକୁ ଆସିପାରିବେ ଆଉ ଏଠି ଆପଣ ଆରାମସେ ସବୁ କିଛି ଚେକ୍ କରିକି ଆପ୍ଲାଏ କରିପାରିବେ। ହଁ, ଲାଷ୍ଟ କଥା ଗୋଟେ କହିଦଉଛି, ଯୋଉଟା କି ଡେଡଲାଇନ। ଏ ସ୍କଲାରସିପର ବର୍ତ୍ତମାନ ଡେଡଲାଇନ କଣ ରହିଛି? 31 ଅଗଷ୍ଟ 2026 ରହିଛି। ଏଇ ତାରିଖ ଭିତରେ ଆପ୍ଲାଏ କରିବା ପାଇଁ କୁହାଯାଇଛି। ଯଦି ଆଗକୁ କୌଣସି ଡେଟ୍ ଏକ୍ସଟେଣ୍ଡ ହଉଛି, ତ ଏଇ ପେଜରେ ଆପଣଙ୍କୁ ଅପଡେଟେଡ ଡେଟ୍ ଦେଖିବାକୁ ମିଳିଯିବ। କିନ୍ତୁ ବର୍ତ୍ତମାନ ପାଇଁ ତ କିଛି ଚେଞ୍ଜ ନାହିଁ। ଯାହା ରହିଛି ବର୍ତ୍ତମାନ ପାଇଁ ଲାଷ୍ଟ ଡେଟ୍, ସେଟା ହେଲା 31 ଅଗଷ୍ଟ 2026। ଏଇ ଡେଟ୍ ଭିତରେ ଆପ୍ଲାଏ କରିବା ପାଇଁ କୁହାଯାଇଛି। ଓକେ, ତ ଯଦି ଆପଣ ଏଲିଜିବଲ, ତ ନିହାତି ଭାବରେ ଆପ୍ଲାଏ କରିପାରିବେ। ଏଇ ସ୍କଲାରସିପଟା କେଉଁମାନଙ୍କ ପାଇଁ? ଯେତିକି ବି ଇଣ୍ଡିଆ ଭିତରେ ଗାର୍ଲ ଷ୍ଟୁଡେଣ୍ଟସ ରହିଲେ, ସେମାନଙ୍କ ପାଇଁ ଏଇ ସ୍କଲାରସିପଟା। ବୁଝିପାରିଲେ ନା? ତ ଯାହା ଇନଫର୍ମେସନ ଥିଲା ମୁଁ ଆପଣଙ୍କୁ ଜଣେଇଲି। କିନ୍ତୁ ଆଗକୁ ଯାହା କିଛି ନୂଆ ନୂଆ ସ୍କଲାରସିପ ଆସୁଛି, ଜାଣିବା ପାଇଁ ଚାହୁଁଥିଲେ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ ଚ୍ୟାନେଲ, ଏଥିରେ ବି ଜଏନ୍ ଫଲୋ କରିନିଅନ୍ତୁ। ସବୁ ଯାକର ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ, ଚେକ୍ ଆଉଟ୍ କରିନେବେ।